ବଜେଟ ଅଧିବେଶନର ଷଷ୍ଠ ଦିନ ଆଜି ବି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କର ହୋହଲ୍ଲା ଏବଂ ନାରାବାଜି। ବିଜେଡି ସଦସ୍ୟମାନେ ଗୃହରେ ଚାଷୀ ପ୍ରସଙ୍ଗ ଉଠାଇଥିବା ବେଳେ କଂଗ୍ରେସ ଏପିଷ୍ଟିନ୍ ଫାଇଲ୍ ଘଟଣା ଉଠାଇଥିଲା। ମାତ୍ର 6 ମିନିଟ୍ ପ୍ରଶ୍ନୋତ୍ତର ଚାଲିବା ପରେ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ତେବେ 11:30ରେ ଗୃହ ଆରମ୍ଭ ହେବା ମାତ୍ରେ ପୁଣି ସମାନ ଅବସ୍ଥା ଦେଖାଦେଇଥିଲା। ନାରାବାଜି ସହ ହୋହଲ୍ଲାରେ କମ୍ପିଥିଲା ଗୃହ। ବାଧ୍ୟ ହୋଇ ଗୃହକୁ 12ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବକିଶୋର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନବକିଶୋର, ଇଏ ଆକଳନ ଗୋଟେ ପ୍ରକାର ବି କରାଯାଉଥିଲା, କାରଣ ପୂର୍ବରୁ ମଧ୍ୟ ଏଭଳି ଚିତ୍ର ଆମେ ଦେଖି ଆସିଛେ। ବାରମ୍ବାର ଗୃହ ମୁଲତବୀ, ପୁଣି 12ଟା ପର୍ଯ୍ୟନ୍ତ, ପରବର୍ତ୍ତୀ ସମୟରେ 4ଟା ପର୍ଯ୍ୟନ୍ତ, ସେଇ ସମାନ ଦୃଶ୍ୟର ରିପିଟେସନ ଚାଲିଛି।
ଦେଖନ୍ତୁ, ଗୃହ ଚାଲିବା ମାତ୍ରେ ଅଚଳ ହେଉଛି କୁହାଯାଇପାରେ। ଗୃହ ଚାଲିବା ମାତ୍ରେ ଅଚଳ ହେଉଛି ଏଥିପାଇଁ ମୁଁ କହୁଛି, ଦେଖନ୍ତୁ, ଗୃହ କାର୍ଯ୍ୟ ଯେତେବେଳେ ମଧ୍ୟ ଆରମ୍ଭ ହେଉଛି, ବିରୋଧୀ ହୋହାଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗୃହକୁ ମୁଲତବୀ ଘୋଷଣା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେତେବେଳେ ଆଜି ଏ ପ୍ରଥମ ଥର ପ୍ରଥମ ପର୍ଯ୍ୟାୟରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଗଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ, 11:30 ସମୟରେ ଯେତେବେଳେ ଗୃହ କାର୍ଯ୍ୟ ମଧ୍ୟ ଚାଲିଲା, ତାପରେ ମାତ୍ର 5-7 ମିନିଟ୍ ପରେ ପୁଣି ଥରେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ଏବଂ 30 ମିନିଟ୍ ପାଇଁ ଅର୍ଥାତ୍ 12:15 ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଗୃହ ମୁଲତବୀ ରହିଛି ଏବଂ ସର୍ବଦଳୀୟ ବୈଠକ ବର୍ତ୍ତମାନ ସମୟରେ ବାଚସ୍ପତି ଡାକିଛନ୍ତି। ଏବଂ ପୂର୍ବରୁ ଆପଣ ମଧ୍ୟ ଦେଖିଥିବେ, ଥରେ ସର୍ବଦଳୀୟ ବୈଠକ ହୋଇଥିଲା, ଗୃହରେ ବାରମ୍ବାର ଯେଉଁଭଳି ଭାବରେ ଅଚଳାବସ୍ଥା ଲାଗି ରହିଲା, ଯାହାଫଳରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ସର୍ବଦଳୀୟ ବୈଠକରେ ଆପଣ ଯଦି ଦେଖିବେ କୌଣସି ନିର୍ଯାସ ବାହାରି ପାରିନଥିଲା ଏବଂ ସର୍ବଦଳୀୟ ବୈଠକ ପରେ ମଧ୍ୟ ସେଇ ସମାନ ସ୍ଥିତି ଲାଗି ରହିଲା। ତେଣୁ ବର୍ତ୍ତମାନ ଆଶା କରାଯାଉଛି ଯେଉଁ ସର୍ବଦଳୀୟ ବୈଠକ ଚାଲିଛି ବର୍ତ୍ତମାନ ସମୟରେ, ହୁଏତ ସେଥିରେ କିଛି ନିର୍ଯାସ ବାହାରିପାରେ ବୋଲି ମଧ୍ୟ ଆଶା କରାଯାଉଛି। କିନ୍ତୁ ସେଇ ଚାଷୀ ଏବଂ ଚାଷ ପ୍ରସଙ୍ଗରେ ବିଜୁ ଜନତା ଦଳ ଗୋଟେ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ନେଇଛି ଏବଂ ଆସନ୍ତାକାଲି ମଧ୍ୟ ବଡ଼ ଆନ୍ଦୋଳନକୁ ଯାଉଛି ବିଜୁ ଜନତା ଦଳ। ଅପରପକ୍ଷରେ କଂଗ୍ରେସ ତାର ଯଦି ଆପଣ ଦେଖିବେ ଷ୍ଟାଣ୍ଡ ଦେଖିବେ, ଷ୍ଟାଣ୍ଡରେ ବର୍ତ୍ତମାନ ସମୟରେ ପରିବର୍ତ୍ତନ ଆଣିଛି ଏବଂ ଚାଷୀ ଏବଂ ଚାଷ ପ୍ରସଙ୍ଗରୁ କଂଗ୍ରେସ ଦୂରେଇ ଯାଇଛି ଏବଂ ଏପଷ୍ଟିନ୍ ଫାଇଲ କଥା ବର୍ତ୍ତମାନ ବିଧାନସଭାରେ ଉଠାଇଛି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଗୃହ କାର୍ଯ୍ୟ ଯେଉଁଭଳି ଭାବରେ ଚାଲିବା କଥା ତାହା ଚାଲିପାରୁନାହିଁ ଏବଂ ଗୃହରେ ଲଗାତାର ଭାବରେ ଅଚଳାବସ୍ଥା ଜାରି ରହିଛି। ଏବଂ ବର୍ତ୍ତମାନ ସମୟରେ ଯେହେତୁ ସର୍ବଦଳୀୟ ବୈଠକ ଚାଲିଛି, ଆଶା କରାଯାଉଛି ପ୍ରଥମ ପର୍ଯ୍ୟାୟ ଯେହେତୁ ଆସନ୍ତାକାଲି ଶେଷ ହେବାକୁ ଯାଉଛି ବିଧାନସଭାର, ତେଣୁ ଆଶା କରାଯାଉଛି କି ଗୃହ ହୁଏତ ଯେଉଁ କିଛି ସମୟ ରହିଛି, ଆଉ ଗୋଟିଏ ଦିନ ଏବଂ ଆଜି ଆଉ ଗୋଟିଏ ସେସନ ବା ଗୋଟିଏ ପର୍ଯ୍ୟାୟ ରହିଛି, ହୁଏତ ଏଥିରେ କିଛି ମାତ୍ରାରେ ପରିବର୍ତ୍ତନ ଆସିବ ବା ଗୃହ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଆପଣ ଦେଖିବେ ଯେଉଁଭଳି ଭାବରେ ଗୃହ କାର୍ଯ୍ୟ ବାରମ୍ବାର ମୁଲତବୀ ହେଉଛି ଏବଂ ଗୃହ କାର୍ଯ୍ୟ ଯେଉଁଭଳି ଭାବରେ ଆପଣ ଦେଖିବେ ଗୃହର ଚାଲିପାରୁନାହିଁ, ତେଣୁ ତାକୁ ନେଇ ବର୍ତ୍ତମାନ ସାଧାରଣ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ପ୍ରକୃତରେ କିଏ ଗୃହ କାର୍ଯ୍ୟ ଚଲାଇ ଦେଉନାହିଁ, ବିରୋଧୀ ନା ଶାସକ, କିଏ ପ୍ରକୃତରେ ଗୃହ କାର୍ଯ୍ୟ ଚଲାଇ ଦେଉନାହିଁ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ତମାମ ଦିନ ଗୁଡ଼ିକରେ ଯେଉଁ ବିଧାନସଭା ଚାଲିବା ଦିନଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଗୃହ କୌଣସି ଭାବରେ ସ୍ୱାଭାବିକ ହୋଇପାରୁନାହିଁ, ଗୃହ କାର୍ଯ୍ୟ ଚାଲିପାରୁନାହିଁ, ଗୃହରେ କୌଣସି ପର୍ଯ୍ୟାୟରେ ଆଲୋଚନା ହୋଇପାରୁନାହିଁ, ଯାହାକୁ ନେଇ ମଧ୍ୟ ଆପଣ ଯଦି ଦେଖିବେ ସାଧାରଣରେ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ଗୋଟେ ପଟେ ଆପଣ ଦେଖନ୍ତୁ, ଧାନ ମଣ୍ଡିରେ ଧାନ ପଡ଼ି ରହିଛି, ଧାନ ଉଠି ପାରୁନାହିଁ। ଅପରପକ୍ଷରେ ବିଧାନସଭାରେ ମଧ୍ୟ ଅଚଳାବସ୍ଥା ଲାଗି ରହିଛି, ଲୋକଙ୍କ ଯେଉଁ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି ତାହା ଆଲୋଚନା ହୋଇପାରୁନାହିଁ। ତେଣୁ ତାକୁ ନେଇ ସାଧାରଣ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ବିଧାନସଭା ଏଥିପାଇଁ ଚାଲିଥାଏ କି 4.5 କୋଟି ଓଡ଼ିଆ ଯେଉଁ ଓଡ଼ିଶାବାସୀ ରହିଛନ୍ତି, ଓଡ଼ିଶାବାସୀଙ୍କ ବିଭିନ୍ନ ସମସ୍ୟା ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ବା ବିଚାର ବିମର୍ଶ କରିବା ପାଇଁ, ସେମାନଙ୍କ ସମସ୍ୟା ବାବଦରେ ଆଲୋଚନା କରିବା ପାଇଁ ଗୃହ କାର୍ଯ୍ୟ ଚାଲିଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ଲୋକଙ୍କ ସମସ୍ୟା ବାବଦରେ ଆଲୋଚନା ହୋଇପାରୁନାହିଁ, ତାକୁ ନେଇ ସାଧାରଣ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଲାଣି, କାହିଁକି ଗୃହ କାର୍ଯ୍ୟ ଚାଲିପାରୁନାହିଁ, କିଏ ପ୍ରକୃତରେ ଗୃହ କାର୍ଯ୍ୟ ଚଲାଇ ଦେଉନାହିଁ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ସାଧାରଣରେ ପ୍ରଶ୍ନ ଉଠିଲାଣି। ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ ଯେଉଁ ସର୍ବଦଳୀୟ ବୈଠକ ଚାଲିଛି, ସର୍ବଦଳୀୟ ବୈଠକରେ କ'ଣ ନିର୍ଯାସ ଆସୁଛି, ଗୃହ କାର୍ଯ୍ୟ କେମିତି ଚାଲୁଛି, ବିରୋଧୀ ଗୃହ କାର୍ଯ୍ୟ ଚଲାଇ ଦେଉଛନ୍ତି ନା ନାହିଁ, ବା ସରକାର ଗୃହ ଚଲାଇବା ପାଇଁ କ'ଣ ନୂଆ ପଦକ୍ଷେପ ନେଉଛନ୍ତି, ବିରୋଧୀଙ୍କୁ କିପରି ଭାବରେ ମନାଉଛନ୍ତି ଏବଂ ଯେଉଁ ବିରୋଧୀ ଦାବି ରଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି, ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି, ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ କିମ୍ବା ଯୋଗାଣ ମନ୍ତ୍ରୀ ଏନେଇ କୌଣସି ବିବୃତ୍ତି ରଖିବେ କି, ଏନେଇ ମଧ୍ୟ ବର୍ତ୍ତମାନ ସମୟରେ ତମାମ ଦିଗ ରହିଛି। ଏବଂ ଚାଲନ୍ତୁ ସିଧାସଳଖ ଭାବରେ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ପ୍ରକୃତରେ କିଏ ଗୃହ ଚଲାଇ ଦେଉନାହିଁ? ସିଧାସଳଖ ଭାବରେ ସଂକ୍ଷିପ୍ତ ଉତ୍ତର ଦେବେ, କିଏ ପ୍ରକୃତରେ ଗୃହ ଚଲାଇ ଦେଉନାହିଁ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମୁଖ୍ୟମନ୍ତ୍ରୀ କହିସାରିଲେଣି ବାରମ୍ବାର, ଯାହା ପଚାରୁଛ ପଚାର, ଯାହା ଆଲୋଚନା କରିବା କଥା କୁହ, ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ, ଉତ୍ତର ଦେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ। ତଥାପି ବିରୋଧୀ ଦଳ ଶୁଣୁନାହାନ୍ତି। ସେମାନେ କିଣୁଥିଲେ 55,000 ଲକ୍ଷ ଟନ୍, ଆମେ ଆଜି ସୁଦ୍ଧା 63,700 ଟନ୍ ଅଲରେଡି କିଣି ସାରିଲୁଣି। ଆମେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସପ୍ଲାଇ ମନ୍ତ୍ରୀ କହିଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ସମସ୍ତେ ଆମେ ସରକାର କହୁଛୁ ଯେ ଗୋଟେ ଚାଷୀର କିଛି ବି ଧାନ ରହିବ ନାହିଁ, ସରକାର ସବୁ ଜିନିଷ କିଣିକିରି ନେବେ। ଏଇଟାକୁ ସେମାନେ ସମ୍ଭାଳି ପାରୁନାହାନ୍ତି। ଆମେ ତ କିଛି କରିପାରୁନଥିଲୁ, ବିଜେପି ସରକାର କାହିଁକି ଏମିତି କରୁଛି, ମୋହନ ମାଝୀ କାହିଁକି ଏମିତି କରୁଛନ୍ତି, ଏମିତି କହିଲେ କେମିତି ହବ? ୟାକୁ ନେଇକରି ଯଦି ହାଉସଟାକୁ ଆପଣ ଷ୍ଟଲ୍ କରିବେ, ବନ୍ଦ କରିବେ,
ପ୍ରକୃତରେ ସରକାର ଚାହୁଁଛନ୍ତି ଗୃହ ଚାଲୁ,
ଆଉ ସରକାର ଚାହିଁବେନି। ସରକାର ଚାହୁଁଛନ୍ତି ଗୃହ ମାନେ ଯେମିତି ଚାଲିବା କଥା, ସ୍ୱାଭାବିକ ହେବା କଥା, ସେ ସ୍ୱାଭାବିକ ଚାଲୁ।
କିନ୍ତୁ ବିରୋଧୀଙ୍କ ତରଫରୁ ଅଭିଯୋଗ ରହୁଛି ସରକାର ଆଲୋଚନା ପାଇଁ ପ୍ରସ୍ତୁତ ନୁହନ୍ତି, ଉତ୍ତର ରଖିବା ପାଇଁ ପ୍ରସ୍ତୁତ ନାହାନ୍ତି ବୋଲି ଅଭିଯୋଗ ଆଣୁଛନ୍ତି।
ଆରେ ଆମେ ଉତ୍ତର ରଖିବା ପାଇଁ 24 ଘଣ୍ଟା ଆମେ ପ୍ରସ୍ତୁତ। ସପ୍ଲାଇ ମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ କହିଲେ, ସମସ୍ତେ କହିଲା ପରେ ଆଉ ଅବିଶ୍ୱାସ କରିବାର କଣ ଅଛି? ଗୃହରେ ଆଲୋଚନାକୁ ଆଣନ୍ତୁ, ଆମେ ତ ଆଲୋଚନା କରିବୁ, ଅସୁବିଧା କଣ ଅଛି? ଏମାନେ ଜାଣି ଶୁଣିକିରି ନିଜର ବଦନାମଟାକୁ ଘୋଡ଼େଇବା ପାଇଁ, ନିଜର ଅପାରଗତାଟାକୁ ଘୋଡ଼େଇବା ପାଇଁ ହାଉସଟାକୁ ଷ୍ଟଲ୍ କରୁଛି।
ପ୍ରକୃତରେ ଚାଷୀଙ୍କ ସମସ୍ୟା ରହିଛି ନା ସମସ୍ୟା ରହିନାହିଁ, ଆପଣ କଣ ଅନୁଭବ କରୁଛନ୍ତି?
କିଛି ବିଲକୁଲ ବର୍ତ୍ତମାନ ଚାଷୀମାନଙ୍କର ସମସ୍ୟା କିଛି ନାହିଁ।
ନିହାତି ଭାବରେ ନବକିଶୋର, ଚାଷୀଙ୍କର ସମସ୍ୟା ଯାହାକୁ ନେଇ ବିରୋଧୀ ହଟ୍ଟଗୋଳ କରୁଛନ୍ତି ଏବଂ ବର୍ତ୍ତମାନ କଂଗ୍ରେସ ଆଉ ଗୋଟେ ପ୍ରସଙ୍ଗ ଉଠାଇଛି, ଏପଷ୍ଟିନ୍ ପ୍ରସଙ୍ଗକୁ ପୁଣି ବିଧାନସଭାରେ ଉଠାଇଲାଣି। ତେଣୁ 12ଟା ପର୍ଯ୍ୟନ୍ତ ଗୃହ ତ ମୁଲତବୀ, ପରବର୍ତ୍ତୀ ସମୟରେ କିଭଳି ଚାଲିବ ଗୃହ କାର୍ଯ୍ୟ, ସର୍ବଦଳୀୟ ବୈଠକ ବି ଡକାଯାଇଛି, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।